Hello dear students, welcome back to Expert Education. ତ ପିଲାମାନେ, ମୁଁ ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଯେଉଁ ଜନ୍ମଭୂମି ଚାପ୍ଟର ଥିଲା, ଆମେ ତା'ର ସବ୍ ଚାପ୍ଟରକୁ ସାରି ଦେଇଛେ। ତ ଆଜି ଆମର ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଆରମ୍ଭ କରିବାକୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଲାଇକ୍ ଭଲ ଲାଗୁଛି, ତ ଆମ ଭିଡ଼ିଓକୁ କ'ଣ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ କ'ଣ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ହଁ, ତୁମମାନଙ୍କର ପିଲାମାନେ ସକାଳ 8ଟାରୁ ତୁମର କ'ଣ ହେଉଛି ନା ଲାଇଭ୍ କ୍ଲାସ୍ ହେଉଛି। ତୁମର ଲାଇଭ୍ କ୍ଲାସ୍ ହେଉଛି, ତ ତୁମେମାନେ ଜଏନ୍ କରିକି ସେଥିରେ ମଧ୍ୟ ତୁମର ଉପକୃତ ହୋଇପାରିବ ଏବଂ ପ୍ରତ୍ୟେକ ସବଜେକ୍ଟର ଲାଇଭ୍ କ୍ଲାସ୍ କରାଯାଉଛି। ସମୟ ମଧ୍ୟ ମୁଁ ତୁମକୁ ଆଗରୁ କହିଦେଇଛି। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନ, ପ୍ଲେ ଲିଷ୍ଟରେ ମୁଁ ଆଡ଼୍ କରିଦେଇଛି, ସେଠି ଯାଇକି ଦେଖିପାରିବ। ତ ଷ୍ଟୁଡେଣ୍ଟସ୍, ଆସନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ତ ଫାଷ୍ଟ କ'ଣ ଦେଇଛି ନା ବ୍ୟାସ ବାକ୍ୟ ଆମେ ବାହାର କରିବାକୁ ଦେଇଅଛି। ତାହେଲେ ପିଲାମାନେ, ଏଠି କ'ଣ ଅଛି? ଆୟୁ ସୂର୍ଯ୍ୟ, ଆୟୁ ସୂର୍ଯ୍ୟ ପିଲାମାନେ ଅଛି ଏଠି। ଆମେ ତା'ର ବ୍ୟାସ ବାକ୍ୟ ବାହାର କରିବା। ତ ମାନେ କ'ଣ? ଆୟୁ ରୂପକ ସୂର୍ଯ୍ୟ, ଅପସନ୍ ଖ ଯେଉଁ ଅଛି ବା ଟୁ ତ କହିପାରିବ ଇଂଲିଶରେ, ସେଇଟା ହେବ ତୁମର ରାଇଟ୍ ଆନ୍ସର୍। ତ ନେକ୍ସଟକୁ ଆସିବା ଆମେ ପିଲାମାନେ। ଦେଖ, ଧର୍ମାନ୍ତର। ପିଲାମାନେ, ଏଠି ଧର୍ମ ଅନ୍ତର କିମ୍ବା ଧର୍ମର ଅନ୍ତର କିମ୍ବା କ'ଣ ଧର୍ମର ଅନ୍ତର ହେବ ନାହିଁ। ପିଲାମାନେ, ଏଠି କ'ଣ ହେବ ନା ଅନ୍ୟ ଧର୍ମ। ଧର୍ମାନ୍ତର କହିଲେ ଆମେ କ'ଣ ଅନ୍ୟ ଧର୍ମ ବା ବିଗ୍ରହ ବାକ୍ୟ ତାର ହେବ କ'ଣ ନା ଅନ୍ୟ ଧର୍ମ ହେବ। ତ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ପୂର୍ବଜନ୍ମ ପାଇଁ ନିମ୍ନଲିଖିତ କେଉଁ ସନ୍ଧିଟି ଠିକ୍ ହେବ? ପୁନର୍ଜନ୍ମ ମାନେ ପୁନଃ ଜନ୍ମ। ପିଲାମାନେ, ପୁନଃ ଜନ୍ମ ଏଠି ରାଇଟ୍ ଆନ୍ସର୍ ହେବ। ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଛି? ପିଲାମାନେ, ସୁସ୍ ଯୁକ୍ତ କରୁ ଆମର ଆସିଅଛି ଶୁଷ୍କ। ତ ଏଠି ଅପସନ୍ ଖ is the right answer. 5 number କ୍ୱେଶ୍ଚିନ୍କୁ ଆସିବା। ପିଲାମାନେ, ଏଠି ଦେଖିଲ ତୁମେମାନେ, ଆ ଭିତରୁ କେଉଁଟା ଭୁଲ, କେଉଁଟା ଠିକ୍ ହେବ ବାଛିପାରିଲ? ଦେଖିବା, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ କ'ଣ ହେବ ନା ପିଲାମାନେ, ଶାରୀରିକ। ଶାରୀରିକ କ'ଣ ହେବ ନା ସା ରରେ ଦୀର୍ଘଇକାର, ତାପରେ କ'ଣ ନା ର, ଆଉ ଗୋଟେ ରରେ କ'ଣ ହର୍ଷଇକାର, ତାପରେ କ। ଏତେ କେଉଁ ଅପସନ୍ ତାହେଲେ ନା ଗ option is the right answer. ତ 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଆ ଭିତରୁ କେଉଁ ଗୋଟା କ'ଣ ନା ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଗ୍ରହଣୀୟ? ଗ୍ରାମର ପରମ୍ପରା। ପିଲାମାନେ, ଲୋକଙ୍କୁ ଡାକି ଆଣି ମନବୁଝା ଚଉତିଶା ବ୍ୟାଖ୍ୟା ଶୁଣାଇବା। ରଜ ପ୍ରଭୃତି ବିଭିନ୍ନ ପର୍ବ ମିଳିମିଶି ପାଳନ କରିବା। ଏକ ପରିବର୍ତ୍ତ ପରମ୍ପରା ଦେଇଅଛି। ପିଲାମାନେ, ଏକ ପରିବର୍ତ୍ତ ପରମ୍ପରା କହିଲେ କ'ଣ ବୁଝ ନା ଆମେ କବି ଯିଏ ପ୍ରାବନ୍ଧିକ ରହିଛନ୍ତି ଜନ୍ମଭୂମି ବିଷୟରେ, ସେ ଭଲ ଭାବରେ ବୁଝେଇ ଦେଇଛନ୍ତି। ତ ଆମର ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଗ ଅପସନ୍। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗ୍ରାମରେ କ'ଣ କରନ୍ତି ନା ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ ଆଦି ଭାବରେ ସମ୍ପର୍କରେ ରୁହନ୍ତି ବା ମିଳିମିଶି ଚଳିଥାନ୍ତି। ତାକୁ ଆମେ ଏକ ପରିବାରତ୍ୱର ପରମ୍ପରା କହିପାରିବା। ତ 7 ନମ୍ବର କ୍ୱେଶ୍ଚିନ୍ ଆସିଲା ପିଲାମାନେ, ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ତ ବିଶାଳର କ'ଣ ହେବ ପିଲାମାନେ? ଦେଖ, ବିଶାଳର ପିଲାମାନେ କ'ଣ ହେବ ନା କ୍ଷୁଦ୍ର, କ୍ଷୁଦ୍ର। ସେହିପରି ସ୍ମରଣର କ'ଣ ହେବ ପିଲାମାନେ ନା ବିସ୍ମରଣ, ବିସ୍ମରଣ। ସେହିପରି ଅସ୍ୱୀକାରର କ'ଣ ହେବ ପିଲାମାନେ ନା ସ୍ୱୀକାର, ସ୍ୱୀକାର। ବିପରୀତ ଶବ୍ଦ ଆମେ ଲେଖୁଛେ ପିଲାମାନେ। ଦେଖ, ଅବାଞ୍ଛିତର କ'ଣ ହେବ ନା ବାଞ୍ଛିତ, ବାଞ୍ଛିତ। ପିଲାମାନେ, ପ୍ରଶଂସାର କ'ଣ ହେବ ନା କ'ଣ ହେବ ନା ନିନ୍ଦା, ନିନ୍ଦା। ସେହିପରି ମଧୁରର କ'ଣ ହେବ? ମଧୁରର କ'ଣ ହେବ ପିଲାମାନେ ନା ତିକ୍ତତା, ତିକ୍ତତା। ଆଶା କରୁଛୁ ପିଲାମାନେ ଭଲ ଭାବରେ ତୁମେ ବୁଝିପାରିଥିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କ'ଣ? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର। ଉପଯୁକ୍ତ ବାକ୍ୟ, ଆମେ ବାକ୍ୟ ଗଢ଼ିବା। ଏଠି ଆସିଗଲା ପିଲାମାନେ, ମୁଁ ତ ନୋଟ୍ ତୁମର ବନେଇ ପାରିନାହିଁ ସମୟର ସ୍ୱଳ୍ପତା ହେତୁ। ତୁମମାନଙ୍କୁ ମୁଁ କହିଦେଉଛି, ତୁମେ ନୋଟ୍ ତିଆରି କରିଦେବ।
ପିଲାମାନେ ଦେଖ, ଆଭିଜାତ। ଅଭିଜାତ ମାନେ ଆମେ କ'ଣ ଆଗରୁ ପଢ଼ିପାରିଛେ, ସମ୍ଭ୍ରାନ୍ତ ପଣିଆ, ଯେଉଁ କ'ଣ ବଡ଼ ଲୋକିଆ, ବଡ଼ ଲୋକ ଯେଉଁ ଦେଖାଇ ହୁଅନ୍ତି, ସେଇମାନଙ୍କୁ କୁହାଯାଇଥାଏ। ପିଲାମାନେ, ଆଭିଜାତରୁ କ'ଣ ହେବ ନା ହରି ଅଭିଜାତ ସମ୍ପ୍ରଦାୟର ବାଳକ ଅଟେ। ମାନେ କ'ଣ, ହରି ଯିଏକି ରହିଛି ସିଏ ବଡ଼ଲୋକ ଘରର ବାଳକ ଅଟେ ମଧ୍ୟ ହେଇପାରିବ। ତ ପ୍ରତ୍ୟୟ ପିଲାମାନେ କ'ଣ ନା ମୁଁ ଶ୍ୟାମଙ୍କ କଥାରେ ପ୍ରତ୍ୟୟ କରେ ନାହିଁ। ସିକ୍ତ, ସିକ୍ତ ମାନେ ଯେଉଁ କ'ଣ ଓଦା ହେବା। ବର୍ଷା ଦିନେ ଭୂମି ସିକ୍ତ ଅବସ୍ଥାରେ ଥାଏ। ଇଏ ଗୋଟେ ବାକ୍ୟ ହୋଇପାରିବ। ତାପରେ ନେକ୍ସଟକୁ ଆମେ ଆସିବା, କ'ଣ ରହିଛି ନା ପ୍ରବଞ୍ଚନା। ପିଲାମାନେ, ପ୍ରବଞ୍ଚନା କ'ଣ ହେବ ନା କୃଷ୍ଣ ପ୍ରବଞ୍ଚନା କରି ମଥୁରାପୁରକୁ ସବୁଦିନ ପାଇଁ ଚାଲି ଯାଇଥିଲେ। ସେହିପରି ଭାବରେ ଅକର୍ମା ରହିଛି। ଅକର୍ମା ମାନେ ପିଲାମାନେ କ'ଣ, ଯିଏ କର୍ମ କରେ ନାହିଁ ବା ଯାହାର କ'ଣ ହାତ ଗୋଡ଼ ନଥାଏ, ବିକଳାଙ୍ଗ ବ୍ୟକ୍ତି, ତାକୁ ଅକର୍ମା ବୋଲି ଆମେ କହିଥାଉ। ଅକର୍ମା ଲୋକମାନେ ଜୀବନରେ ବହୁତ ହଇରାଣ ହୋଇଥାନ୍ତି, ଆମେ ମଧ୍ୟ ଏଠି ଲେଖିପାରିବା। ତ ଶୀର୍ଣ୍ଣ ଆସିଲା। ଶୀର୍ଣ୍ଣ ମାନେ କ'ଣ ପିଲାମାନେ? ଯେଉଁ ମୁଁ ଆଗରୁ କହିଦେଇଛି, ଯେଉଁ ପେଟ ଯେଉଁ ବାହାରି ଯାଇଥାଏ, ଯେଉଁ ଛୋଟ ପିଲା ଅପପୁଷ୍ଟି ରୋଗ ଟାଇପ୍ର ଯେଉଁ, ବା ଆମେ କ'ଣ କହିବା ନା ପଲ୍ଲୀଭୂମିରେ ଶୀର୍ଣ୍ଣ ଶିଶୁମାନଙ୍କ ସମାବେଶ ଦେଖାଯାଇଥାଏ। ତାପରେ ଆସିବା ଆମେ ପିଲାମାନେ 9 ନମ୍ବର କୋଶ୍ଚିନ୍କୁ ଆସିବା। କ'ଣ ରହିଛି ନା ପାଦରେ ଦଳିଦେବା, ପାର ପାଇବା, କଣ୍ଟ କରିବା, ଏହି ରୂଢ଼ିକୁ ବାକ୍ୟରେ ବ୍ୟବହାର କର। ଏଇ ଯେଉଁ ରୂଢ଼ି ସବୁ ଅଛି, ଆମେ ଆକୁ ବାକ୍ୟରେ ବ୍ୟବହାର କରିବା। କ'ଣ ତିନୋଟି ରୂଢ଼ି ରହିଅଛି? ପାଦରେ ଦଳିଦେବା। ପାଦରେ ଦଳିଦେବା କ'ଣ ନା ପିଲାମାନେ ଏଠି ଲେଖିପାରିବ ତୁମେ, ରାହୁଲ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ସମସ୍ତ ନିୟମକୁ ପାଦରେ ଦଳିଦେଲା। ତ ପିଲାମାନେ, ଆନ୍ସର ଭଲ ଭାବରେ ଲେଖିନିଅ, ନୋଟ୍ କରିନିଅ। ରାହୁଲ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ କ'ଣ କଲା ନା ସମସ୍ତଙ୍କ ନୀତି ନିୟମକୁ ପାଦରେ ଦଳିଦେଲା। ସେକେଣ୍ଡ ରହିଛି କ'ଣ ନା ପାର ପାଇବା। ପିଲାମାନେ, ପାର ପାଇବା କ'ଣ ନା ଶଙ୍କର ସେହି ବିପଦରୁ ପାର ପାଇବ ବୋଲି ମୋର ଆଶା ନଥିଲା। ପିଲାମାନେ, ଏଠି ହେଇପାରିବ ଆନ୍ସର କ'ଣ? ପାର ପାଇବା ନା ଶଙ୍କର ସେହି ବିପଦରୁ ପାର ପାଇବ ବୋଲି ମୋର ଆଶା ନଥିଲା। ଏଇଟା ଲେଖିଦେବ ତୁମେମାନେ। ତାପରେ ଆସିଲା କଣ୍ଟ କରିବା। କ'ଣ କରିବା କଣ୍ଟ କରିବା? ପିଲାମାନେ ଦେଖ, ଆନ୍ସର କ'ଣ ହେବ ନା କୃଷ୍ଣ 3 ଦିନକୁ କଣ୍ଟ କରି 4 ଦିନ ପାଇଁ ମଥୁରାକୁ ପୁରକୁ, ସରି, ଚିରଦିନ ପାଇଁ ମଥୁରାପୁରକୁ ଚାଲି ଯାଇଥିଲେ। କୃଷ୍ଣ କ'ଣ କରିଥିଲେ ନା କଣ୍ଟ କରିଥିଲେ 3 ଦିନ ପାଇଁ, କିନ୍ତୁ ଯାଇଥିଲେ ଭାରି ଚିରଦିନ ପାଇଁ, ଆଉ ଫେରିଲେ ନାହିଁ। ତ ଏଠି ଆନ୍ସର ହେବ ପିଲାମାନେ, କଣ୍ଟ କରିବା ଲେଖ, ବାକ୍ୟଟା ଲେଖ, ମୁଁ ଡାକି ଦେଉଛି ନା କ'ଣ ନା କୃଷ୍ଣ 3 ଦିନକୁ କଣ୍ଟ କରି ଚିରଦିନ ପାଇଁ ମଥୁରାପୁରକୁ ଚାଲି ଯାଇଥିଲେ। ତାପରେ ଆସିଲା ପିଲାମାନେ ଦେଖ କ'ଣ ରହିଲା ଆନ୍ସର। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ବାମ ପାଖରେ ଥିବା ଶବ୍ଦ ଡାହାଣ ପାଖରେ ଥିବା ଉପରୋକ୍ତ ଶବ୍ଦକୁ ଯୋଡ଼ି ଆମେ କ'ଣ କରିବା ନା ବାକ୍ୟରେ ପ୍ରୟୋଗ କରିବା। ପିଲାମାନେ, ସ୍ତୂପୀକୃତ, ତାକୁ ଆମେ ଯୋଡ଼ିବା। ସ୍ତୂପୀକୃତ କ'ଣ ହେବ ପିଲାମାନେ? ସ୍ତୂପୀକୃତ କାହା ସହ ଯୋଡ଼ି ହେବ? ସରି, ତା ଆଗରୁ ଆଉ ଗୋଟେ ରହିଯାଇଛି ପିଲାମାନେ, ମୁଁ ଦେଖିନଥିଲି। ହଁ ଦେଖ ପିଲାମାନେ, ତୁମର 10 ନମ୍ବର କୋଶ୍ଚିନ୍ ଗୋଟେ ରହିଯାଇଛି। ପିଲାମାନେ, ଯେଉଁ ରହିଛି ଶ୍ରମଜୀବୀ, ଏଇଭଳି ଶେଷରେ ଜୀବୀ ଅର୍ଥ ହେଉଥିବା ଆଉ 5ଟି ଶବ୍ଦ ଲେଖିବା। କ'ଣ ହେଇପାରିବ ନା ପିଲାମାନେ, ମୀନଜୀବୀ ଗୋଟେ ହେଇପାରିବ ନା ନାଇଁ? ତାପରେ କ'ଣ କୃଷିଜୀବୀ ହେଇପାରିବ। ତାପରେ କ'ଣ ହେଇପାରିବ? ବୁଦ୍ଧିଜୀବୀ ଗୋଟେ ହେଇପାରିବ। କ'ଣ ବୁଦ୍ଧିଜୀବୀ। ଆଉ ଗୋଟେ କ'ଣ ହେଇପାରିବ ନା ପିଲାମାନେ, ଭିକ୍ଷାଜୀବୀ ମଧ୍ୟ ହେଇପାରିବ। ଏବଂ ଶ୍ରମଜୀବୀ ଗୋଟେ ହେଇପାରିବ। ହେଇଗଲା 5ଟା ତମର ପିଲାମାନେ। ଜୀବୀ ଲାଷ୍ଟକୁ ରଖିକି ଆମେ 5ଟି ଲେଖିଦେଲେ। ତ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ବାମ ପାଖର ଦକ୍ଷିଣ ପାଖ ପାର୍ଶ୍ୱରେ ଥିବା ଶବ୍ଦକୁ ଆମେ କ'ଣ କରିବା ନା ଜଏଣ୍ଟ କରିକି ତା ଦେହରେ ଆମେ ବାକ୍ୟ ଗଠନ କରିବା। ପ୍ରଥମେ ଜଏଣ୍ଟ କରିଦେବା ଆମେ। ସ୍ତୂପୀକୃତ କ'ଣ ହେବ ପିଲାମାନେ? ଫାଷ୍ଟ ଅଛି ସରି ଶସ୍ୟ ଶ୍ୟାମଳା। ଶସ୍ୟ ଶ୍ୟାମଳା କ'ଣ ହେବ ନା ଧରଣୀ। ଧରଣୀ ଶସ୍ୟ ଶ୍ୟାମଳା କ'ଣ ପିଲାମାନେ ଦେଖ, ଶସ୍ୟ ଶ୍ୟାମଳା ଧରଣୀ। ସେହିପରି ଭାବରେ ତାପରେ ଆସିଲା କ'ଣ ସ୍ତୂପୀକୃତ କ'ଣ ହେବ? ମେଘ। ସ୍ତୂପୀକୃତ ମେଘଟା ତଳକୁ ରହିଯାଇଛି। ସ୍ତୂପୀକୃତ ମେଘ। ତାପରେ ଆମେ ଦେଖିବା କ'ଣ ରହିଛି ପିଲାମାନେ ନା ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ। ହେଲା ପିଲାମାନେ, ବୁଝିପାରୁଛ? ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ ହେବ। ତାପରେ ଯୁକ୍ତିବାଦୀ କ'ଣ ହେବ? ଯୁକ୍ତିବାଦୀ ଜୀବ। ଆମେ ଏଠି କହିପାରିବା କ'ଣ? ଯୁକ୍ତିବାଦୀ ଜୀବ। ତାପରେ ଆସିବ କ'ଣ ପିଲାମାନେ ନା ଅଭ୍ରକଂସ ପ୍ରାସାଦ। ଅଭ୍ରକଂସ କ'ଣ? ପ୍ରାସାଦ। ତାପରେ ଆସିବ କ'ଣ ନା ଦୋଳାୟମାନ ପଦପଲ୍ଲବ। ଅହେତୁକ କ'ଣ ହେବ? ଆଉ ଦୁଇଟି ପଡ଼ିଯାଇଛି। କ'ଣ ହେବ ନା ଅହେତୁକ ବ୍ୟାଥା ହେବ। ଏଠି ଅଭାବ ହେବ ନାହିଁ ପିଲାମାନେ, ଏଠି ଭୁଲ କରିବନି ତୁମମାନେ। ଏଠି କ'ଣ ହେବ ନା ଅହେତୁକ, ଦେଖ, ଅହେତୁକ ବ୍ୟାଖ୍ୟା ହେବ। ପିଲାମାନେ ଦେଖିପାରୁଥିବ, ଆମେ ଏଠି ଲେଖି ସାରିଲେଣି ବା କ ସ୍ତମ୍ଭ ଖ ସ୍ତମ୍ଭକୁ ଆମେ ଜଏଣ୍ଟ କରିସାରିଲେଣି। ଏବେ ବର୍ତ୍ତମାନ ଆମେ କ'ଣ କରିବା ନା ତାର କ'ଣ କରିବା ନା ବାକ୍ୟ ଗଠନ କରିବା। ଫାଷ୍ଟ ଅଛି କ'ଣ ପିଲାମାନେ? ଶସ୍ୟ ଶ୍ୟାମଳା ଧରଣୀ। ପଲ୍ଲୀଭୂମିରେ ଶସ୍ୟ ଶ୍ୟାମଳା ଧରଣୀ ଅତି ସୌନ୍ଦର୍ଯ୍ୟ ଦେଖାଯାଇଥାଏ। ପିଲାମାନେ, ଶସ୍ୟ ଶ୍ୟାମଳା ଧରଣୀ କହିଲେ କାହାକୁ ବୁଝାଯାଏ ନା ଆମର ଯେଉଁ କ୍ଷେତ ବାଡ଼ି ବିଲ ସବୁ ରହିଅଛି, ତା ଦେହରେ ଆମର ଶସ୍ୟ ଉତ୍ପାଦନ କରିବା ପୂର୍ବରୁ ଯେଉଁ ଶସ୍ୟ ଆମର ଲଗାଯାଇଥାଏ, ତାକୁ ଆମେ ଶସ୍ୟ ଶ୍ୟାମଳା ଧରଣୀ ବୋଲି ଆମେ କହିପାରିବା। ତ ପିଲାମାନେ, ଶସ୍ୟ ଶ୍ୟାମଳା ଧରଣୀର ବାକ୍ୟ କ'ଣ ହେଲା ନା ପଲ୍ଲୀଭୂମିରେ ଶସ୍ୟ ଶ୍ୟାମଳା ଧରଣୀ ଅତି ସୌନ୍ଦର୍ଯ୍ୟ ଦେଖାଯାଇଥାଏ। ତାପରେ ଆସିଲା ସ୍ତୂପୀକୃତ ମେଘ। ସ୍ତୂପୀକୃତ ମେଘ କ'ଣ ହେବ ବାକ୍ୟ ଗଠନ କଲେ ନା ବର୍ଷା ହେବା ଆଗରୁ ଆକାଶରେ ସ୍ତୂପୀକୃତ ମେଘ ଦେଖାଯାଇଥାଏ। ତାପରେ ଆସିଲା ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ। ପିଲାମାନେ, ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ କ'ଣ ହେଲା ନା ସ୍ୱର୍ଣ୍ଣ ଶୀର୍ଷ ମାନେ କ'ଣ କହିଲ ପିଲାମାନେ? ଧାନ ଚାଷ ଅମଳ ହେବା ପୂର୍ବରୁ ଯେଉଁ ଧାନ ସବୁ ଦେଖାଯାଏନି, ଗୋଲ୍ଡେନ୍ କଲର୍ର ଧାନ କଲର୍ ନୁହଁ କି, ତାକୁ ଆମେ ସ୍ୱର୍ଣ୍ଣ ଶୀର୍ଷ ଧାନ ବୋଲି କହିଥାଉ। ତ ଯେତେବେଳେ କୃଷକ କ'ଣ ହେଇଛି ନା ଏଠି ବାକ୍ୟ ଗଠନ କଲେ କ'ଣ ହେବ ନା କୃଷକ ସ୍ୱର୍ଣ୍ଣ ଶୀର୍ଷ ଧାନ ଦେଖି ବହୁତ ଖୁସି ହୋଇଯାଇଥାଏ। ତାପରେ ଆସିଲା ପିଲାମାନେ ଯୁକ୍ତିବାଦୀ କ'ଣ ଜୀବ। ଯୁକ୍ତିବାଦୀ ଜୀବ କ'ଣ ହେବ ପିଲାମାନେ ନା ସମାଜରେ ଅନେକ ଯୁକ୍ତିବାଦୀ ଜୀବ ମଣିଷ ଦେଖାଯାଇଥାନ୍ତି। ପିଲାମାନେ, ସମାଜରେ କ'ଣ ନା ଅନେକ ଯୁକ୍ତିବାଦୀ ଜୀବ ଦେଖା ଦେଇଥାନ୍ତି। ତାପରେ ଆସିବ କ'ଣ ପିଲାମାନେ ନା ଅଭ୍ରକଂସ ପ୍ରାସାଦ। ପିଲାମାନେ, ସହରରେ ଅଭ୍ରକଂସ ପ୍ରାସାଦ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଇଥାଏ। ଅଭ୍ରକଂସ ପ୍ରାସାଦ କହିଲେ ପିଲାମାନେ କାହାକୁ ମୁଖ୍ୟତଃ ବୁଝେଇଥାଉ? ବଡ଼ ବଡ଼ ଘର, ଯେଉଁ ପ୍ରାସାଦ ଟାଇପ୍ର ଯେଉଁ ଘର ସବୁ ରହିଥାଏ, ତାକୁ ଆମେ ଅଭ୍ରକଂସ ପ୍ରାସାଦ ବୋଲି କହିଥାଉ। ପିଲାମାନେ, ବାକ୍ୟ କ'ଣ ହେଲା ନା ନୋଟ୍ କରିନିଅ, ସହରରେ ଅଭ୍ରକଂସ ପ୍ରାସାଦ ଗୁଡ଼ିକର ବହୁତ ସୁନ୍ଦର ଦେଖାଯାଇଥାଏ ବା ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଇଥାଏ। 6 ନମ୍ବରରେ ଆମେ ଆସିବା। 6 ନମ୍ବର ବାକ୍ୟ କ'ଣ ହେବ ନା ଦୋଳାୟମାନ ପଦପଲ୍ଲବ। ଦୋଳାୟମାନ ପଦପଲ୍ଲବ କହିଲେ ପିଲାମାନେ କ'ଣ ହେବ ବାକ୍ୟ ଗଠନ କଲେ? ଲେଖ, ନୋଟ୍ କରିନିଅ। ଶ୍ରୀକୃଷ୍ଣ ଲତିକା ବନରେ ଦୋଳାୟମାନ ପଦପଲ୍ଲବ କ'ଣ ଢାଳି ଦେଇଥିଲେ। ପିଲାମାନେ, ଏଠି ଆନ୍ସର୍ କ'ଣ ହେଲା ନା ବାକ୍ୟ କ'ଣ ହେଲା ନା ଶ୍ରୀକୃଷ୍ଣ ଲତିକା ବନରେ ଦୋଳାୟମାନ ପଦପଲ୍ଲବ ଢାଳି ଦେଇଥିଲେ। ତାପରେ ଆସିଲା ଲାଷ୍ଟ ଯାହାକି ରହିଛି 7 ନମ୍ବର, ଆହେତୁକ ବ୍ୟଥା। ବୃଦ୍ଧାବସ୍ଥାରେ ରୋଗର ଆହେତୁକ ହେତୁ ବା ଆହେତୁକ ବ୍ୟଥା ସହିପାରନ୍ତି ନାହିଁ। ତ ପିଲାମାନେ, ଏଠି ଆନ୍ସର୍ କ'ଣ ହେବ ନା ନୋଟ୍ କରିନିଅ, ବୃଦ୍ଧାବସ୍ଥାରେ ରୋଗର ଅହେତୁକ ବ୍ୟଥା ସହିପାରନ୍ତି ନାହିଁ। ତ ପିଲାମାନେ, ଆଶା କରୁଛି ଭଲ ଭାବରେ ତୁମେମାନେ ବୁଝିପାରିଥିବ ଯେତିକି ପଢ଼ା ହେଲା। ତାପରେ କ୍ଷୁଦ୍ର ଉତ୍ତରମୂଳକ ଆମେ ନେକ୍ସଟ କ୍ଲାସ୍ରେ କରିବା, ଯାହା ବି ସବୁ ରହିଛି ତା ସହ ସରଳାର୍ଥ ମଧ୍ୟ କରିବା। ଆଉ ଦୀର୍ଘ ଉତ୍ତରମୂଳକ ପିଲାମାନେ ତ ବହୁତ ବଡ଼ ବଡ଼ ହେବ, ତାକୁ ଆମେ ତାର ନେକ୍ସଟ କ୍ଲାସ୍ରେ କରିବା। ଆଉ ଦୁଇଟି କ୍ଲାସ୍ ତୁମର ଲାଗିବ ଯାହାକି ଜନ୍ମଭୂମିର ଆନ୍ସର୍ କରିବା ପାଇଁ। ତ ପିଲାମାନେ, ବ୍ୟସ୍ତ ହେବ ନାହିଁ। ଯଦି ତୁମର କମେଣ୍ଟ ସେକ୍ସନରେ ଜଣାଅ, ଯଦି ଏକାଥରେ ତୁମେ ଚାହିଁବ ବଡ଼ କ୍ଲାସ୍ ଗୋଟେ ହେଇଯାଉ ଘଣ୍ଟାଟେ ଭଳିଆ, ତା ଦେହରେ ଦୀର୍ଘ ଆଉ ସରଳାର୍ଥ ଆଉ କ୍ଷୁଦ୍ର ଉତ୍ତରମୂଳକ ଆମେ ଡିସ୍କସନ୍ କରିଦେବା। ତ କିଛି ଅସୁବିଧା ନାହିଁ, ମୁଁ ମଧ୍ୟ ତୁମ ପାଇଁକି ନେକ୍ସଟ କ୍ଲାସ୍ରେ କରିଦେବି। ତ ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ତ thank you so much. ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଷ୍ଟୁଡେଣ୍ଟସ୍, ତୁମର ଲାଇଭ୍ କ୍ଲାସ୍ ହେଉଛି ଯେତେବେଳେ କ'ଣ ସକାଳ 8ଟାରେ ହେଉଛି, 8ଟା ଏଏମ୍ରେ, ତୁମେ ସେଥିରେ ଜଏନ୍ କରିକି ମଧ୍ୟ ଉପକୃତ ହୋଇପାରିବ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସବଜେକ୍ଟର ହେଉଛି। ତ thank you so much.